ପୁରୀ ସି ବିଚ୍ ପାଖରେ ସବୁ ବଡ଼ ବଡ଼ ହୋଟେଲ ଅଛି। ସେଠିକି ସବୁ ବଡ଼ ବଡ଼ ବାବୁମାନେ ଆସନ୍ତି, ରାତିରେ ହଲ୍ଟ କରନ୍ତି। ସେମାନଙ୍କର ଲଡ଼କି ଜରୁରତ ହୁଏ। ଆଉ ତୁ ରାତିରେ ଗଲେ ହାତୀ ଆଣିବୁ। ମନ ଦୁଃଖ କାହିଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା ତୁ ପୁରା ନିକା କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ଅବଶ୍ୟ ମୁଁ ସନ୍ଦେହ କରିଥିଲି, ତୁ ମତେ ମୋ ବାୟା ନା ନୁହଁ।
ଓ।
ସେ ଏତେ ବର୍ଷ ହେଲାଣି ଯୋଉ ଆଖି ବୁଟେଇ ଥରୁଟେ ମତେ ଚାହିଁ ନଥିଲା, ସେ ସେଦିନ। ହେ ଭଗବାନ, କଣ ହେଇଗଲା? ମୁଁ ଏବେ କଣ କରିବି? କଣ କରିବି ମୁଁ? ଏ କହ, ମୋ ପିଲାର କଣ ହବ? କାହାର ହବ ସେ? ହିନ୍ଦୁର ନା ମୁସଲମାନର? ବ୍ରାହ୍ମଣର ନା ପଠାଣର? ତାର ବ୍ରତ ଘର ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ?
200 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ତୁଟା ମଣିଷ ନା ଜାନୁଆର ବେ?
बाबा, एक था बाबा जो मंदिर तोड़ के मस्जिद बनाया था और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सर झुका झुका सा।
ନା, ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସିଏ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃ ହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ, ପିତୃ ହତ୍ୟା। ଛାଡ଼ିବିନି ମୁଁ ତୋତେ, ଜମା ଛାଡ଼ିବିନି। ସବୁ ସତ କଥା ସମସ୍ତଙ୍କୁ କହିଦେଇ ମୁଁ ତୋତେ ପୋଲିସରେ ଦେବି।
ମରିଯିବ, ଠାକି ମରିଯିବ।
ମାନେ କିଏ ମରିଯିବ?
ମତେ ପୋଲିସରେ ଦେଇଦେଲେ ସେ ବୁଢିଆଟା ମରିଯିବ। ଡାଇଲଗଟା ଖାଲି କହିଦେଲୁ ଗୋଟେ ଟାଣରେ, ପୋଲିସରେ ଦେବି।
କିନ୍ତୁ କେମିତି ବୁଢିଆଟା ମରିଯିବ?
ହଁ, ପଚାରିଲେ କହିବି ନା ଆଉ। ଶୁଣ, ମତେ ପୋଲିସରେ ଦେଲେ କଥାଟା ସମସ୍ତେ ଜାଣିଯିବେ। ଆଉ କଥାଟା ଯେତେବେଳେ ସମସ୍ତେ ଜାଣିବେ, ବୁଢିଆ ବି ଜାଣିବ। ସେ ଅଜୁ ପଣ୍ଡା କହୁଥିଲା, ସେ ବୁଢିଆ ଯେତେବେଳେ ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବାବର ଖାନ, ସେ ବୁଢିଆ ଠାକି ମରିଯିବ।
ବୁଢିଆ ମରିଯିବ ତ?
ହଁ।
ମରିଯାଉ ସିଏ, ମରିଯାଉ, କିନ୍ତୁ ତୋ ଭଳି ଗୋଟେ ବିଧର୍ମୀକି ଏ ଘରେ ରହିବା ପାଇଁ ମୁଁ ସୁଯୋଗ ଦେବିନି। ଆରେ ଏ ଘରେ ଜଗା ଅଛି, ଜଗତ ଯାକର କଳା ସାଉନ୍ତ ଏ ଘରେ ପୂଜା ପାଉଛି।
वही जगन्नाथ, वही अष्टधातु का जगन्नाथ मूरत मेरा टारगेट।
ମାନେ?
वो मुराद मैं जरूर लूंगा, जरूर लूंगा।
ଆଚ୍ଛା, ତୋ ଉଦ୍ଦେଶ୍ୟ ତାହେଲେ ଯାଇ ସେଠି। ହେଲେ ମନେ ରଖ, ସେ ମୂର୍ତ୍ତି ନବା ତ ଦୂରର କଥା, ତା ଛାଇ ବି ତୁ ଦେଖିବାକୁ ପାଇବୁନି। ବରଂ ଏବେ ଏଇ ମୁହୂର୍ତ୍ତରେ ସବୁ ସତ କଥା ସମସ୍ତଙ୍କୁ କହିଦେ, ତତେ କେମିତି ଏ ଘରୁ ବିଦା କରୁଛି ଖାଲି ଦେଖ। ବଡମା! ବଡମା!
ବାଗର ବାଗର କରୁଛ ନାଇଲୁ, ତତେ ଜବାଇ କରିବା ଦରକାର ନାହିଁ, ଦବାଇ ଦେବି।
ମୋ ଭଉଣୀ ଛାଡ଼।
क्यों?
ଛାଡ଼ ମୋ ଭଉଣୀକି।
क्यों?
ଏ ଛାଡ଼ କହୁଛି।
क्यों?
ଭାଇ, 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 ମାର, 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 ଏଇଟା ଯେତେ ପାରୁଛ ସେତେ ମାର, ତତେ ଏଇଟା ମାରି ମାରି ଜୀବନ ମାରିଦେଲ ଭାଇ। ତୁ ଠିକ କହୁଥିଲୁ ଭାଇ, ଏଇଟା ଆମ ବାୟାନା ନୁହଁ, ଏଇଟା ହଉଛି ବାବର ଖାନ ଗୋଟେ ରୋହିଙ୍ଗ୍ୟା ମୁସଲମାନ। ମୋ ଜୀବନଟାକୁ ବର୍ବାଦ କରିଦେଇଛି, ମୋ ଜୀବନଟାକୁ ନଷ୍ଟ କରିଦେଇଛି। ଆଉ ଏତେ ସବୁ କରି ଇଏ ମନୁଷ୍ୟ ସାଥୀ ହେଇଛି, କହୁଛୁ ନା ଇଏ ଘରୁ ସେ ସେଇଦିନ ଯିବ, ଯୋଉଦିନ ଏ ଘରେ ଅସ୍ତ୍ର ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
ଦେ ତାକୁ ପାଣି ଦେ। ସେଟା ସ୍ପିଡରେ ଡାଇଲଗ କହୁଛି ଦେଖୁଛୁ, କାହାକୁ ଡାଇଲଗ ସବୁ କହୁଛୁ?
ମୋ ଭାଇ।
ତୋ ଭାଇ କି?
ହଁ।
ତୋ ଭାଇ ବା ନାଟକଟା ଲେଖିଛି।
ମାନେ?
ତୋ ଭାଇ ନାଟ୍ୟକାର, ବିଶିଷ୍ଟ ନାଟ୍ୟକାର ଅଜୟ ପଣ୍ଡା। ସେ ଅଜୟ ପଣ୍ଡା ମତେ ଟିକେ ଆକ୍ଟିଂ କରିବାକୁ ନେଇ ଆସିଛି।
ହଁ, ନେଇ ଆସିଛି। ଏ ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଘରୁ ଚାଲିଯା।
ସରିଗଲାଣି ସାରା, ହୁଡ ଉଠିଗଲାଣି, ପୋଷ୍ଟର ଉଠିଗଲାଣି, ମୁଁ ରହିବି ଏଠି ଆଉ? ବାରାଣସୀରେ ସରିଗଲା, ପୁଣି ମାସ ପରେ। ଏ ଶୁଣ, मैं पठान हूँ।
पठान कभी बेईमान नहीं, सच्चा मुसलमान हूं मैं। जाने से पहले वो बुढ़िया को मैं बोल दूंगा, क्योंकि मैं बाबर खान, बाया पंडा नहीं। तू बोला था ना, जब वो बुढ़िया जानेगा मैं बाबर खान हूं, बाया पंडा नहीं, वो मर जाएगा।
ମର ଯାଉ ସିଏ। ସେ ଭିତରେ ତା କଳା ସାନ୍ତ ଚାଲିଗଲେ ସେ ଆପେ ଆପେ ମର जाएगी। तू इधर से जा।
ତାହେଲେ ବଢିଆ ଆକ୍ଟିଂ କରୁଛୁ ତୁ। ହଁ, ତୁ ବି ସାଲି ମରିବୁ। ଏଟାକୁ ଫାଶୀ ହବ। ସାଲା ଆକ୍ସନ ହିରୋ ସାଜିଛି, ଆକ୍ସନ ହିରୋ ଜିତେନ୍ଦର। अच्छा, जो बुढ़िया का बेटी सुना, वो जिस टाइप का लड़की है ना, वो सुसाइड कर देगा।
ଓ, ତୁ ସବୁ ଜାଣିଛୁ ଲୋ, ପଣ୍ଡିତଟା।
मौलवी।
ଓ, ମୌଲବୀଟା। ତୋ ଭାଇକି ଫାଶୀ ହବ?
हाँ।
କଣ ତୋ କଥାରେ?
नहीं, मेरी बापू पर नहीं, वो जो लड़की बलात्कार हुआ ना, उसकी एफआईआर पर।
ଏ ଏ, ଏ, ତୁ ମଣିଷଟା ନା ପାଗଳଟା ବେ? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ଼ କଥା କହି ସାହସ କରିପାରିଲୁ କେମିତି ବେ?
ଆରେ ଭାଇ, ମୋ ତ ଲେଖା ନାହିଁ ଡାଇଲଗ, ମୁଁ କହିବି କୋଉଠୁ? ସେ ଡାଇଲଗ ମୁଁ କହୁନି, ସେ ଡାଇଲଗ ଯୋଉ ବଳାତ୍କାର ହେଇଛି ଝିଅଟା, ସିଏ କହୁଛି।
ଝିଅ?
ହଁ।
କୋଉ ଝିଅ ସେ?
ବାଇଆ ପଣ୍ଡାର ଭଉଣୀ ସୁନା।
ସୁନା, କଣ ତୋର? ଆରେ, ତୁ ଏମିତି କଣ ଦେଖାଉଛୁ? ଆଲୋ ଆଲୋ, ତୁ କିଛି କହୁନୁ କାହିଁକି? ତୋର ଇଏ କି ଅବସ୍ଥା? ତୁ ଏମିତି କଣ ଦେଖାଉଛୁ?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦେଖାଯାଆନ୍ତୁ ଲୋ ରାଧା?
ତାମାନେ ତୁ, ନାଇଁ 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 ନାଇଁ, ମିଛ। ତୁ ଯାହା ସବୁ କହୁଛୁ ମିଛ କହୁଛୁ।
ମିଛ କହୁଛି?
ହଁ, ତୁ ମିଛ କହୁଛୁ।
କୋଉଟା ମିଛ କହୁଛି? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଏ ଭାଇ, ଇଏ ସୁନା ଯାହା କହୁଛି ମିଛ କହୁନି ଭାଇ। ଇଏ ସୁନା ଯାହା କହୁଛି ସବୁ ସତ କହୁଛି। ତା ପରିସ୍ଥିତି କହିଦଉଛି, ସେ ଯାହା କହୁଛି ସତ କହୁଛି। ହେଲେ ତୁ ଆମର କହିଦେଲୁ ଭାଇ, ଇଏ ଲୋକଟା ତୋ ନାଁରେ ଯାହା ସବୁ କହୁଛି ସେ ସବୁ କଥା ମିଛ। ଆମ ସୁନାର ଏଭଳି ଅବସ୍ଥା ପାଇଁ।
ଆଉ ତୁ ପଣ୍ଡା ନାହିଁ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଯୋଉ ପଣ୍ଡା ଚକ୍ର ବିହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ବାଟ, ଫସି ଫସି ଯାଏ ଚୋର ବାଲିରେ।
ଏ ସୁନା, ଆରେ ମତେ ଦେଖ, ମୋ ପରା ତୋର ସେଇ ଅଛି ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋ ରାଧା ହାତର ପଛରେ ତୋ ହାତରେ ଆଗ ରାକ୍ଷୀ ପିନ୍ଧେ। ଏ ସୁନା, ଆରେ ମତେ ଦେଖ, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ଆଣିଲେ ଆଗ ତୋ ହାତରେ ଧରେଇ ଦିଏ। ମୋ ଭାଇ ପୁଣି ଯଦି ମୁଁ କିଛି ଭୁଲ କରିଛି, ତାହେଲେ ଗଲା ଦେଖେଇ ଦଉଛି ବାର ମତେ। ଆରେ, ତୁ ଏତେ ବଡ଼ କଥା କହନି ଲୋ। ଆରେ, ତୁ ଏତେ ବଡ଼ କଥା କହିଦେଲେ ଭୂମିକମ୍ପରେ ମାଟିଟା ମାଟି ଖଣ୍ଡ ଖଣ୍ଡ ହେଇଯିବ। ଏ ପାଣିରେ ସୁନାମି ଆସି ଜଳସ୍ଥଳ ଏକାକାର ହେଇଯିବ। ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ। ବଞ୍ଚି ଥାଉ ଥାଉ ତ ଅଜୁ ଭାଇଟା ମରିଯିବ ଲୋ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ସୁନା, ଏ ଘର ଉପରୁ ଗୋଟେ ଆକାଶ ଧରୁ ଧୂମକେତୁ ମାରି ଆସୁଛି। ଆମେ ସମସ୍ତେ ମିଳିମିଶି ତାକୁ ସାମ୍ନା କରିବା। ଆଉ ତୁ ଯଦି ମୋଟା ଭାଙ୍ଗିଦେବୁ, ତାହେଲେ ସେ ବିପଦରୁ ଆମକୁ କିଏ ଉଦ୍ଧାର କରିବ ଲୋ? ଆଲୋ, କିଏ ଉଦ୍ଧାର କରିବ?
ଆରେ ଏ ସୁନା, ମୋ ସୁନା ବଡ଼ ପରା। ଆରେ, ତୁ ଯାହା ଭିତରେ ଗୋଟେ ବାଟ ଚାଲୁ, ସେଟା ମଣିଷ ନୁହଁ, ସେଟା ଗୋଟେ ରାକ୍ଷସ ଶୈତାନଟା। ତୁ ଅନେକ ତାକୁ ଚିହ୍ନିନୁ, ଜାଣିନୁ, ତାକୁ ମରିଯିବ ଲୋ ସୁନା। ସେ ତ ମଶାଣିକୁ ନେଇ ଯାଉଛି, ତୁ ତାକୁ ଜାଣିନୁ। ଆରେ ଏଇ, ତୁ ଯାହାକୁ ତୋ ଭାଇ ବାୟା ପଣ୍ଡା ବୋଲି କହୁଛୁ, ସେ ତୋ ଭାଇ ବାୟା ନୁହଁ।
କିଏ ମୋ ଭାଇ? ମୋ ବାୟା ଭାଇ ଇଏ। ତମମାନେ ମୋର କେହି ନୁହଁ। ତମେ ମାନେ ମୋର ଶତ୍ରୁ। ମୁଁ ଠିକ ଜାଣିଛି, ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ। ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚୁପ୍!
ଏ ସୁନା।
ଚୁପଚାପ ଏଠୁ ପଳେଇ ଯାଅ। ଭଲରେ କହୁଛି, ଯାଅ ଏଠୁ। ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ କହିବି, ଏଇ ଅଜୁ ପଣ୍ଡା ମତେ ବଳାତ୍କାର କରିଛି। ଏଟାକୁ ସଜା ଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ।
ଚାଗେଇ।
ମାଲୋ, ଅଇଲୁ ମା, ଆ, ଆ। କାଇଁ ଏଡ଼େ ଜୋରେ ବୋଲୁଛୁ?
ଆରେ, ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇ ଗଲା ସେ ଆମ କଳା ସାଆନ୍ତକୁ ନେଇଯିବ।
ହଁ ବା। ହଁ, ସେ ନେଇଯିବ।
ତୁ ଆମ କଳା ସାଆନ୍ତକୁ କୁଆଡେ ନେଇକି ଏଠୁ ପଳେଇଲୁ?
ତୁ ଗୋଟେ କାମ କରୁନୁ, ତୁ ଯା ତାକୁ ନେଇ ଆ, ମୁଁ ତାକୁ ନେଇକି ପଳେଇବି।
ହଉ।
ବଡ଼ ମା, ବଡ଼ ମା, ସେ ତା କୁଆଡେ ନେଇଯିବେ?
ଏ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି, ତୁ ଗଲୁ ଆମ କଳା ସାଆନ୍ତକୁ ଆଣି ଆମ ବାଇଆକୁ ଦେଇଦେଲୁ।
କିନ୍ତୁ ବଡ଼ ମା, ଆମ କଳା ସାଆନ୍ତ ଚାଲିଗଲେ ସେ ଆଉ ଫେରିବନି।
ଆରେ, ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ଼ ଦେଉଳରୁ କଳା ସାଆନ୍ତକୁ ନେଇ ଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ଆଜି ଯଦି ଆମ ଘରୁ ବାଇଆ ଘରକୁ କଳା ସାଆନ୍ତକୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ସେ ଶୈତାନ ଆଉ କେହି ନୁହେଁ ବଡ଼ମା, ସେ ଶୈତାନ ହଉଛି ଏ ବଡ଼ମା, ଆମ ଜଗା ଚଉଠି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଆରେ, ତମମାନେ ଏମିତି କାହିଁକି କହୁଛ? ମୁଁ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୁଁ ଜଗାକୁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
ଯାହାକୁ ତମେ ତମ ପୁଅ ବୋଲି କହୁଛ ବଡ଼ ମା, ଯାହାକୁ ତମେ ତମ ପୁଅ ବୋଲି।
ବାଇଆରେ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇ
ବଡ଼ମା, ନାଇଁ ବଡ଼ମା, ବଡ଼ମା, ତମେ ସେ ଭୁଲ କରନି।
ଶୁଣିଲେ ତ ବଡ଼ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ଼ ମାଟା ମରିଯିବ, କିନ୍ତୁ ସୁଗାଇଟା ଦିନ ତ ବଞ୍ଚିବ। ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନେଇଯିବ, ଜଗୁନି ଛାତି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ବାহ, ଏଇଟା ସୁନ୍ଦର ଡାଇଲଗ ସେ କହୁଛି। ଗୋଟେ ମାଡ଼ଖିଆ ଆର୍ଟିଷ୍ଟ ତମେ ସବୁ, ବୁଝିଲ? ଏଠି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି କାହିଁ ଏମିତି ଦଉଛ? ହଁ କିରେ, ଆକ୍ଟିଂ କରିବା ପାଇଁ ଆଣିଥିଲୁ, ମାଇଲୁ ମାଇଲୁ, ପୁଣି ଏମିତି କାହିଁ ହଉଛୁ? ଡାଇଲଗ ସବୁ ଭୁଲ ଭାଲ, ନାଟକ ଯାହା ଥିଲା ଠିକ ସେଇଆ ହବ। ତୁ ଶୁଣ, ଡାଇଲଗ ଜମା ଏପଟ ସେପଟ କରିବୁନି। ଯଦି କିଛି ଏପଟ ସେପଟ କରିଛୁ, ତାହେଲେ ତୋ ମୋ ଭିଡ଼ିଓ ତୋ ବାପା ପାଖକୁ ମୁଁ ଦେଇଦେବି। ଏ ଅଜୁ ପଣ୍ଡା, ଆଉ ତୁ ବି ଶୁଣ, ତୁ ଯଦି କିଛି ଡାଇଲଗ ଏପଟ ସେପଟ କରିଛୁ, ତାହେଲେ ସୁନା ଯାଇ ପୋଲିସ ଆଗରେ ଡାଇଲଗ ମାରିଦବ। ମାର।
ଅଜୁ ପଣ୍ଡା ମତେ ବଳାତ୍କାର କରୁଛି।
ଆର୍ଟିଷ୍ଟ। ହଁ, ଦେ ଦେ, ତାକୁ ମୁଁ ନେଇକି ପଳାଇ ଦେ। ଏଇଥିରେ ମୁଁ ବାନ୍ଧିକି ନେଇ ପଳାଇ ତାକୁ।
ଏ ରାଧା, ତୋ ଜଗାକୁ ମୋ ପୁଅ ବାଇଆକୁ
ଯେମିତି ଘରେ ଶୋଇଛି।
ଦେଇଦେବି ବଡ଼ ମା, ଆମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି। ସେ ତାକୁ ନେଇଯିବେ ଦୂରକୁ, ବହୁତ ଦୂର। ବାୟାନା, ନେଇଯାଅ ବାୟାନା, ଆମ ଜଗାକୁ ତମେ ନେଇଯାଅ, ଲୁଚେଇ ରଖିବ। ଆଉ ଏମିତି ଜାଗାରେ ତାକୁ ଲୁଚେଇ ରଖିବ ଯେମିତିକି ସେ କଳା ପାହାଡ଼ ମାନଙ୍କର ନଜର ତା ଉପରେ ନ ପଡ଼ିପାରିବ। ହେଲେ ଗୋଟାଏ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବ, କିଛି ନ ଦେଇପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତମାନଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପରା ସବୁ ଜାଣିପାରୁ। ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକେ ବି ଦରଦ ନାହିଁ? ସତରେ ସତରେ ବଡ ମଦରଦୀ ତୁ କଳା ସାଆନ୍ତ।